ସନ୍ଧ୍ୟାରେ ବସିବ ମନ୍ତ୍ରିସ୍ତରୀୟ ବୈଠକ ଏବଂ ଅଦିନିଆ ବର୍ଷା ଜନିତ ଚାଷ କ୍ଷୟକ୍ଷତି ସମ୍ପର୍କରେ ବୈଠକରେ ଆଲୋଚନା କରାଯିବ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କ୍ଷତିଗ୍ରସ୍ତ ଚାଷୀଙ୍କ ସହିତ ରହିଛନ୍ତି, ସେଥିପାଇଁ ଚାଷୀମାନେ ଭୟଭୀତ ନ ହେବାକୁ ଉପମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସରକାର ସେମାନଙ୍କ ସହିତ ଅଛନ୍ତି, ଏ ନେଇ ଆଶ୍ୱାସନା ଦେଇଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସମେତ ତମାମ ମନ୍ତ୍ରୀମାନେ ଭିନ୍ନ ଭିନ୍ନ ଜିଲ୍ଲା ଗସ୍ତ କରି ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି, କ୍ଷୟକ୍ଷତି ଦେଖିଛନ୍ତି, ଚାଷୀଙ୍କ ପିଠି ଥାପୁଡ଼େଇ ଆଶ୍ୱାସନା ମଧ୍ୟ ଦେଇଛନ୍ତି। ସରକାର ସେମାନଙ୍କୁ ଖୁବ୍ ଶୀଘ୍ର କ୍ଷତିପୂରଣ ଦେବେ। ଆବେଦନ କରିବାକୁ ମଧ୍ୟ କୁହାଯାଇଛି, ଅଭିଯୋଗ ନମ୍ବରରେ ମଧ୍ୟ କଲ୍ କରିବାକୁ କୁହାଯାଇଛି ଏବଂ କ୍ଷୟକ୍ଷତିର ରିପୋର୍ଟ ମଧ୍ୟ ଆସିବ। ଆଜି ସନ୍ଧ୍ୟାରେ ମନ୍ତ୍ରିମଣ୍ଡଳ ସ୍ତରୀୟ ବୈଠକ ବସିକି ଆଲୋଚନା କରାଯିବ, କ'ଣ କ୍ଷତିପୂରଣ ଦେବେ, ଜଳସେଚିତ ଜମି ପାଇଁ କ'ଣ ରହିବ, ଅଣ ଜଳସେଚିତ ଜମି ପାଇଁ କ'ଣ ରହିବ, କ୍ଷତିପୂରଣ ରାଶି କ୍ଷତି ଭରଣା କରିପାରିବ ତ, ଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ। କିନ୍ତୁ ବାସ୍ତବରେ ଯେତେବେଳେ ଧାନ ସବୁ ପଚିଯାଇଛି, ଗଜା ହୋଇଯାଇଛି, ପାଣିରେ ଏପର୍ଯ୍ୟନ୍ତ ବି ବୁଡ଼ି ରହିଛି, ଏ ସ୍ଥିତିକୁ ସେମାନେ ଗ୍ରାଉଣ୍ଡ ଜିରୋରେ ଦେଖିଛନ୍ତି। ଆଜି ମନ୍ତ୍ରିସ୍ତରୀୟ ବୈଠକରେ ଏ କଥାକୁ ଚର୍ଚ୍ଚା କରିବେ।
ଦେଖନ୍ତୁ, ମୁଁ କାଲି ଭଦ୍ରକ, ବାଲେଶ୍ୱର ଯାଇଥିଲି, ମୋ ନିଜ ନିର୍ବାଚନ ମଣ୍ଡଳୀ। ଆଜି ଯାଉଛି ପୁରୀ ଜିଲ୍ଲାର ବିଭିନ୍ନ ଜାଗା ବି ଆମର MLA ମାନେ ଦେଖିଛନ୍ତି। ସମସ୍ତଙ୍କର ଡିମାଣ୍ଡ ଅନୁଯାୟୀ ଗୋଟେ ଦିନ ଆଉ ରେଜିଷ୍ଟ୍ରେସନକୁ ମାନନୀୟ ମୁଖ୍ୟମନ୍ତ୍ରୀ ବଢ଼େଇଛନ୍ତି ଏବଂ ଯେଉଁଟା କାଲି ସରିବା କଥା ଗୋଟେ ଦିନ ଅଧିକ ହେଇଛି। ପାଖାପାଖି ମୁଁ ଯେଉଁ ଅଞ୍ଚଳକୁ ଯାଇଥିଲି 70% କ୍ରପ୍ କଟିଂ ସରିଛି।